ଆମର କେତେ ଗୋଡ଼ ଧୋଉଛୁ ମା। ମୁଁ ଟିକେ ମୋ ଦିଦି ଘର ବୁଲିବା ପାଇଁ ଯାଉଛେ। ତ ମୋ ଟିକେ ଫଳ ତାଙ୍କ ଏରିଆ, ତାଙ୍କ ଗାଁ। ଜୟ ଜଗନ୍ନାଥ। ଏବେ 10ଟା ହେଇଗଲାଣି। ଆମେ ବାହାରିଲୁ। ନଣନ୍ଦ ଆସିଥିଲେ, ତାଙ୍କ ବାପ ଘରେ ଆସିଥିଲେ, ନଣନ୍ଦ ଘରକୁ ଆସିছে। ତ ଚାଲନ୍ତୁ, ନଣନ୍ଦ ଘର ପହଞ୍ଚିଲେ ଆପଣଙ୍କ ସେ କଥା କେଇଠି କ'ଣ ଦେଖିବେ। ଏଠି ଆମ ବୋବୁ ଆମର ମିର୍ଜା ପୋଖରୀ, ମିର୍ଜା ପୋଖରୀ ଅଛି ପରମାନେଣ୍ଟ କାମ ଆମର ଏଟା ମିର୍ଜା ପୋଖରୀ। ଏଟା ଆମର ଏଟା ଅଫିସିଆଲ କଲେଜ ଭିତରେ।
ବାବା।
ଏଇଟା ଆମର ସିନେମା ହଲ୍ ଛକ। ଆମ ସ୍କୁଲ କଲେଜ ଆସେ ଯୋଉ କଲେଜ ଏଇଠି ଆମର।
ମୁଭି ମାମା, ମୁଭି ଦେଖି ଆସ।
ଏଇଠି ଆମ ମୁଁ କଲେଜ ଯେତେବେଳେ ପଢୁଥିଲି, ଏଇଠି ବହୁତ ଆସେ। ଆଉ ମୁଁ ଏଇପଟେ ଯାଏ ଆସେ।
ମୁଭି ଦେଖ।
ହଁ। ତାଙ୍କ ଭଉଣୀ ଘରକୁ ପାଇଁ ମିଠା ନେଉଛନ୍ତି, ମାନେ ମୋ ନଣନ୍ଦ ଘର ମିଠା ନିଆ ଚାଲିଛି। ତା ସହିତ ଗାଣ୍ଠି ଟିକେ ଫଳ କ'ଣ ନେଇଯିବା। ତାଙ୍କ ଏରିଆ, ତାଙ୍କ ଗାଁ ପହଞ୍ଚିଯିବୁ କିଛି ଘଣ୍ଟା ଏଣ୍ଟ୍ରି କରିଦେଇଛୁ। ତାଙ୍କ ଗାଁ ଏଣ୍ଟ୍ରି କରିଦେଲୁ, ଆଉ ଅଳ୍ପ ବାଟ ପହଞ୍ଚିଛୁ। ମଝିକିଆ ସବୁ ଆମର ଗାଡ଼ି। ଆଉ ଅଳ୍ପ ବାଟ, ମତଲବ ଜଷ୍ଟ ଗୋଟେ ହାଫ ମିଟର ପହଞ୍ଚିଗଲୁ। ପହଞ୍ଚିଗଲେ ହେ ନା, ଝିଅ ଘରେ ପହଞ୍ଚିଗଲୁ। ଟୁନି ଝିଅ ଘରେ ପହଞ୍ଚିଗଲୁ।
ଯାଉଛୁ ପିଛା କରି।
ଆସ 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 ଆସ। ପଖାଳ, ଅଣ୍ଡା ଭଜା। ଗରମ ଦିନରେ କଣ କରିବା?
ଆଜି ଶାଗ ମାଗ କରିପାରିବି।
ଆଉ ତାର କିଚେନ, ତାର ରୋଷେଇ ଘର। ଏଠି ତାର ବାକ୍ସ ରଖିଦେଇଛି ସେ ଘର ଭିତରେ। ଚାଲିଛି, ସମସ୍ତେ ବସିଗଲେଣି। ଆଉ ଗୋଟେ ହଉଛି ଗୁନଗୁନ ଏଠି ଖାଉଛି, ଗଣେଶ ଏଠି ମୋବାଇଲ ଦେଖୁଛି ଦାସ। ତ ଏଇଠି ଭାତ, ଅଣ୍ଡା ଭଜା, ଆଳୁ ଭର୍ତ୍ତା, ଭଜା, ସୋୟାବିନ ତରକାରୀ। ଚାଲନ୍ତୁ ଖାଇଦେବା ଫଟାଫଟ। ନା ନା ନା, ସେ ଥାଉ ଥାଉ। ତୁମେ ଆସ ଆସ। ଏ ଏଠି ହେଇଯିବ, ପଳେଇ ଆସ, ପଳେଇ ଆସ। ଖାଲି ଭାତ ଦିଟା ବାଢି ଆଣିକି ସେଇଠି ବସେଇ ଦିଅ, ଆଉ ସବୁ ହେଇଯିବ, ଆଉ କେହି ଦେବେ। ତ ଚାଲନ୍ତୁ, ଆମ ଗଣେଶ ଆମର କେତେ ଗୋଡ଼ ଧୋଉଛୁ ମା। ସାର୍ଟ କାଢିଦେଲେ ବାପା ମାରି ପକେଇବ। ଆଉ ଜଣେ ଆସୁନି, ତା ପିଇସା ପାଖରେ ବସି ବାବା। ଆଉ ମୁଁ ଟିକେ ମୋ ଦିଦି ଘର ବୁଲିବା ପାଇଁ ଯାଉଛେ। ତ ମୋ ଦିଦି ଘର ଅନ୍ଧାରିଆରେ ତାଙ୍କ ରାସ୍ତା। ତ ଆମ ଦିଦି ଘର ପହଞ୍ଚିଗଲେ ଆପଣ ଏଇଲେ ବାବା
ଝିଅ ଦିଟା ତୋ ପୁଅ ଝିଅ କାଢେ ଖାଇକିନା ଆସିକି।
ଖାଉଛନ୍ତି ସିଏ।
ତମ ଘର ପାଇଁ ଇଏ ତା କାମରେ ବ୍ୟସ୍ତ ଲୋ, ଟିକେ ଇଆଡୁ ଗଲେ
ଦିଦି ଟିକେ ଅନା ଲୋ, ଅନା ଟିକେ ଭିଡିଓ। ମୋ ଦିଦି ଏଠି ମ୍ୟାଗି ବନେଇକି ଖାଇଲେନି ନା ଦିଦି ଆସିଲେନି ନା ଲୋ ଦିଦି। ଏଠି ବାଚ୍ଚା ବଟେ ଆମର ଖିଆ ପିଆ ଚାଲିଛି। ମୋ ମାଉସୀ, ମଉସା ଆସିଛନ୍ତି। ଚିକେନ ଏଠି ରୋଷେଇ ବସିଛନ୍ତି, ଦାସ ବାବୁ ମୋର ସେଠି ବସିଛନ୍ତି।
ମା, କି ଝାଳ ବୋହୁଛି, ମୁଁ ଯାଇ ପାଲଟି ପକେଇବି, ପାରିବିନି। ସେଇଟା ଗୋଟେ ଏଇ ଗୋଟେ ଯାହାନେ ହେଇଥିବ ଗୋଟେ ଆଉ।
କାଳ ଘୁଇବ।
ସବୁ ଚେଞ୍ଜ କରତେ ବସିପାରିବିନି।